ଟିଏସ୍ ଏଜୁକେସନ୍ ତରଫରୁ ଆଜିର ଏହି ଗଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାଷ୍ଟ୍ର ନିର୍ମାଣରେ ଛାତ୍ରଛାତ୍ରୀମାନଙ୍କର ଯୋଗଦାନ ସଦାସର୍ବଦା ଅତୁଳନୀୟ ରହିଆସିଛି। ଆପଣମାନଙ୍କର କାର୍ଯ୍ୟ ଭାରତବର୍ଷକୁ ଉନ୍ନତି ପଥରେ ଆଗେଇ ନେଉ ଏବଂ ଆପଣମାନେ ଆପଣମାନଙ୍କର ଭବିଷ୍ୟତ ଜୀବନରେ ଉନ୍ନତି ପଥରେ ଆଗେଇ ଚାଲନ୍ତୁ, ଏହା ହିଁ ହେଉଛି ଆମର କାମନା। ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ଯାହାକି 27 ଜାନୁଆରୀ 2022ରୁ ଖୋଲିବା ପାଇଁ ଯାଉଛି, ସେ ୟୁନିଭର୍ସିଟିର ନାଁ ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯାହାକି କୋରାପୁଟରେ ଅବସ୍ଥିତ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତାର ଯେଉଁ ସାର୍କୁଲାର ଜାରି କରିଛି, 24/1/2022ରେ ସାର୍କୁଲାର ଜାରି କରିଛି, ଯାହାକି ତାର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡରକୁ ଦୃଷ୍ଟିରେ ରଖି କ୍ୟାମ୍ପସକୁ ଓପନ୍ କରିବା ପାଇଁ ଯାଉଛି, ଯାହାକି ପିଲାମାନଙ୍କର ଫିଜିକାଲ ମୋଡ଼ରେ କ୍ଲାସ୍ ଆରମ୍ଭ ହେବ ଏବଂ ହଷ୍ଟେଲ ମଧ୍ୟ ଖୋଲିଯିବ, ଯାହାକି 27 ଜାନୁଆରୀ 2022ରୁ ପିଲାମାନଙ୍କର ଫିଜିକାଲ ମୋଡ଼ରେ କ୍ଲାସ୍ ହେବା ପାଇଁ ଯାଉଛି ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟିର ହଷ୍ଟେଲ ମଧ୍ୟ ଖୋଲିଯିବାକୁ ଯାଉଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେମିତିକି ନୋଟିସରେ ଉଲ୍ଲେଖ କରାଯାଇଛି, କୋଭିଡ଼-19 ଯାହାକି ଥାର୍ଡ଼ ୱେଭ୍ ଯେଉଁ ବର୍ତ୍ତମାନ ଚାଲିଛି, ତାହାର ଯେଉଁ ଡାଇରେକ୍ସନ୍ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନକୁ ଫଲୋ କରି ୟୁନିଭର୍ସିଟି ଓପନ୍ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସାର୍କୁଲାର ରହିଛି, ସେ ସାର୍କୁଲାର ଅନୁଯାୟୀ ଜାନୁଆରୀ 31 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ ଏବଂ ୟୁନିଭର୍ସିଟି, କଲେଜ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କିନ୍ତୁ ଓଡ଼ିଶାର ଇଏ ହେଉଛି ଗୋଟିଏ ୟୁନିଭର୍ସିଟି ଯାହାକି ହାୟର ଏଜୁକେସନ୍ ଅଣ୍ଡରରେ ଯାଉନାହିଁ। ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଇଏ ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ, ଯାହାକି 27 ଜାନୁଆରୀରୁ ଓପନ୍ ହେବା ପାଇଁ ଯାଉଛି। ପିଲାମାନଙ୍କର ହଷ୍ଟେଲ ମଧ୍ୟ ଖୋଲିଯିବ ଏବଂ ସେମାନଙ୍କର ଫିଜିକାଲ ମୋଡ଼ରେ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ କରୋନାର ଥାର୍ଡ ୱେଭ୍ ଚାଲିଛି, ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ କେତେ ପ୍ରତିଶତ ୟୁନିଭର୍ସିଟିର ଏଇ ଯେଉଁ ସାର୍କୁଲାରରେ ସହମତ ହେବେ ଏବଂ ସେମାନେ କ୍ୟାମ୍ପସକୁ ଆସି ଫିଜିକାଲ ମୋଡ଼ରେ କେତେ ପ୍ରତିଶତ ପିଲା କ୍ଲାସ୍ କରିବା ପାଇଁ ରାଜି ହେବେ, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାର ଅଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ, ସ୍କୁଲ ଗୁଡ଼ିକ ଖୋଲିବା ପାଇଁ କୌଣସି ପ୍ରକାର କିଛି ବି ସାର୍କୁଲାର ଜାରି କରାଯାଇ ନାହିଁ, କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ ଯେଉଁ ୟୁନିଭର୍ସିଟିକୁ ଓପନ୍ କରିବା ପାଇଁ ସାର୍କୁଲାର ଜାରି କରାଯାଇଛି, ତାହା ପିଲାମାନଙ୍କ ମନ ମଧ୍ୟରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି କରିବ। ତ ଦେଖିବାର ଅଛି ଆଗାମୀ ଦିନରେ ପିଲାମାନେ ଏ ପ୍ରକାର ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।